ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ଈଶ୍ୱର ଚନ୍ଦ୍ର ପରିଡ଼ା, ରେକି ମାଷ୍ଟର ହିଲର। ମୋ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା ଜଣାଉଛି। ପୂର୍ବ ଏପିସୋଡ଼ରେ ଆମେ ଜାଣିଲେ ସାତୋଟି ଚକ୍ର, ରଙ୍ଗ ଓ ତାର ଅବସ୍ଥିତି ସମ୍ପର୍କରେ। ଆଜିର ଏହି ଏପିସୋଡ଼ରେ ଆମେ ଜାଣିବା ଚକ୍ର ଅସନ୍ତୁଳନରୁ କି କି ସମସ୍ୟା ହୋଇଥାଏ। ତା ପୂର୍ବରୁ ମୁଁ ରେକି କେଉଁଠୁ ଓ କେଉଁ ଗୁରୁଙ୍କ ଠାରୁ ଶିଖିଲି, ଆପଣମାନଙ୍କ ନିକଟରେ ଜଣାଇବାକୁ ଇଚ୍ଛା କରିଛି। ମୋର ଗୁରୁ ଡକ୍ଟର ସୂର୍ଯ୍ୟନାରାୟଣ ପଣ୍ଡା, ଅଫିସ ଓ ଘର ଭୁବନେଶ୍ୱର। ଗତ 2018 ମସିହାରେ ଶ୍ରୀଯୁକ୍ତ ପଣ୍ଡାଙ୍କ ନିକଟକୁ ମୁଁ ଜଣେ ଯୁବକକୁ ତାଙ୍କର ଶାରୀରିକ ସମସ୍ୟାର ସମାଧାନ ପାଇଁ ସାଙ୍ଗରେ ନେଇ ଯାଇଥାଏ। ସାର୍ଙ୍କ ସହିତ ସାକ୍ଷାତ ପରେ କେଇ ପଦ କଥାବାର୍ତ୍ତା ହେବା ପରେ ମୁଁ ତାଙ୍କଠୁ ରେକି ଶିଖିବାକୁ ନିଷ୍ପତ୍ତି ନେଲି ଓ ସେହିଦିନ ମୁଁ ତାଙ୍କର ଶିଷ୍ୟତ୍ୱ ଗ୍ରହଣ କଲି। ମୁଁ ରେକି ଶିଖିବା ପରେ ମୋର କେତେକ ଶାରୀରିକ ସମସ୍ୟାକୁ ଭଲ କରିପାରିଲି ଓ ଅନ୍ୟ କ୍ଲାଏଣ୍ଟକୁ ମଧ୍ୟ ସୁସ୍ଥ କରିବା ଦିଗରେ ସାହାଯ୍ୟ କଲି। ଯେଉଁମାନେ ଚିକିତ୍ସିତ ହେବାକୁ ଇଚ୍ଛା କରିବେ, ସେମାନଙ୍କୁ କିଛି ଫିସ୍ ଅର୍ଘ୍ୟ ଆକାରରେ ଦେବାକୁ ପଡ଼ିଥାଏ। ଏହା ରେକି ଚିକିତ୍ସାର ନିୟମ, ଯେମିତିକି ଡାକ୍ତରଙ୍କ ପରାମର୍ଶ ପରେ ଫିସ୍ ଦେବା ସଦୃଶ। ଆଉ ବିଳମ୍ବ ନ କରି ଏବେ ଭିଡ଼ିଓଟିକୁ ଆରମ୍ଭ କରିବା। ବର୍ତ୍ତମାନ ଆମେ ଜାଣିବା ପ୍ରଥମ ଚକ୍ର ମୂଳାଧାର ଚକ୍ର ଅସନ୍ତୁଳନ ବା କମଜୋର ହେଲେ ଶରୀରରେ ଅନେକ ରୋଗ ଆକ୍ରମଣ କରିଥାଏ, ଯେମିତି ଏସିଡ଼ିଟି, କବ୍ଜ, ସଂଗ୍ରହଣୀ, ମଳକଣ୍ଟକ, ସାୟାଟିକା, ଆଣ୍ଠୁଗଣ୍ଠି ରୋଗ, ରକ୍ତହୀନତା, ଲୋୟର ବ୍ୟାକ୍ ପେନ୍, ବାରମ୍ବାର ଥଣ୍ଡା ଧରିବା, ହାତ ଓ ପାଦ ଥଣ୍ଡା ରହିବା, ଗ୍ଲାକୋମା, ଉଚ୍ଚ ରକ୍ତଚାପ, ନପୁଂସକତା, କିଡ଼ନୀରେ ପଥର ହେବା, ବାରମ୍ବାର ପରିସ୍ରା ହେବା, ମୋଟା ଓ ପତଳା ହେବା, ଆର୍ଥରାଇଟିସ୍, କମର ଅସ୍ଥି ଦରଜ ହେବା ଓ ରକ୍ତ ବିକାର, ବ୍ଲଡ଼ କ୍ୟାନ୍ସର, ଆଲର୍ଜି, ଶାରୀରିକ ବିକାଶରେ ବାଧା, ଶାରୀରିକ ଥକାପଣ, ଅସ୍ଥି ଭାଙ୍ଗିଗଲେ ଯୋଡ଼ି ହେବାରେ ବିଳମ୍ବ, ବୃଦ୍ଧାବସ୍ଥାରେ କମର ନଇଁଯିବା, ଭାବନାତ୍ମକ ଦୋଷ, ଘା ହେଲେ ଡେରିରେ ଶୁଖିବା, ଦୁର୍ବଳ ଇଚ୍ଛା ଶକ୍ତି, ଭୟଭୀତ ହେବା, ନିଜକୁ ଦୟାର ପାତ୍ର ଭାବିବା, ଆହୁରି ଅନେକ ଶାରୀରିକ ସମସ୍ୟା ଓ ରୋଗ ହୋଇଥାଏ। ମୂଳାଧାର ଚକ୍ରକୁ ରେକି ଚିକିତ୍ସା ଦ୍ୱାରା ସନ୍ତୁଳିତ କରିନେଲେ ଏହିସବୁ ରୋଗରୁ ଆମେ ମୁକ୍ତି ପାଇପାରିବା। ମୂଳାଧାର ଚକ୍ର ହେଉଛି ଶରୀରରେ ଥିବା ଏକ ଗଛର ମୂଳ ସହିତ ସମାନ। ଏହି ଚକ୍ର ମଜବୁତ ହେଲେ ଆମ ଶରୀରର ସମସ୍ତ ଅଙ୍ଗକୁ ସୁରକ୍ଷା ପ୍ରଦାନ କରିଥାଏ ଓ ଶକ୍ତି ପ୍ରଦାନ କରି ସ୍ଥିରତା ପ୍ରଦାନ କରିଥାଏ। ଏହି ଚକ୍ରକୁ ରୁଟ୍ ଚକ୍ର ମଧ୍ୟ ଏଥିପାଇଁ କୁହାଯାଏ। ରେକି ଚିକିତ୍ସା ଦ୍ୱାରା ମୂଳାଧାର ଚକ୍ରକୁ ଆମେ ଠିକ୍ କରିପାରିଲେ ଏହିସବୁ ରୋଗରୁ ମୁକ୍ତି ପାଇପାରିବା। ଯଦି ଆପଣମାନେ ମୋ ଠାରୁ ଚିକିତ୍ସିତ ହେବାକୁ ଚାହାନ୍ତି, ତେବେ ମୋତେ ହ୍ୱାଟ୍ସଆପ୍ ଓ ଫୋନ୍ କଲ୍ ମାଧ୍ୟମରେ ଜଣାଇ ପାରିବେ। ଏକ ବିଶେଷ ଜରୁରୀ ସୂଚନା ଆପଣମାନଙ୍କୁ ଦେବାକୁ ଚାହିଁବି। ଆପଣମାନେ ବହୁତ ସମସ୍ୟାରେ ଅଛନ୍ତି। ଯାହା ବି ସମସ୍ୟା ଅଛି, ଯେପରିକି ବିଜନେସ୍ ଚାଲୁନାହିଁ, ପିଲାମାନେ ସ୍ମରଣ ଶକ୍ତିରେ କମଜୋର ଅଛନ୍ତି, ଆପଣଙ୍କ ବ୍ୟାପାର ବୃଦ୍ଧି ହେଉନାହିଁ, କଷ୍ଟମର ବଢ଼ୁନାହାନ୍ତି, ସେ ପାଇଁ ବି ମୋ ସହିତ ଯୋଗାଯୋଗ କରିପାରିବେ। ମୋ ନିକଟରେ ରେକି ଚିକିତ୍ସିତ ହେବାକୁ ଚାହୁଁଥିଲେ, ଯେକୌଣସି ସମସ୍ୟା ଅଛି, ଆପଣ ଦୂରରେ ଥାଇ ମଧ୍ୟ ଚିକିତ୍ସିତ ହୋଇପାରିବେ। କେବଳ ଆପଣମାନଙ୍କର ଗୋଟେ ଗୋଟେ ଫଟୋ, ନାମ, ବୟସ ଓ ଆଡ୍ରେସ୍ ଦରକାର। ଆପଣ ଯେଉଁଠି ବି ଥାଆନ୍ତୁ, ଦୂରରେ, ଆମେରିକାରେ, ଲଣ୍ଡନରେ, ଭୁବନେଶ୍ୱରରେ, ପୁରୀରେ, କଟକରେ, ଯେଉଁଠି ବି ଥାଆନ୍ତୁ, ମୋ ରେକି ଚିକିତ୍ସା ସେଣ୍ଟରରୁ ମୁଁ ଆପଣମାନଙ୍କୁ ଚିକିତ୍ସା ଦେଇପାରିବି। ମୋର ଫୋନ୍ ନମ୍ବର ଓ ହ୍ୱାଟ୍ସଆପ୍ ନମ୍ବର ଡିସ୍କ୍ରିପସନ୍ ବକ୍ସରେ ପାଇଯିବେ। ଭିଡ଼ିଓଟି ଶେଷ ହେବା ପୂର୍ବରୁ ମୋର ଏକ ବିଶେଷ ଅନୁରୋଧ, ଯଦି ମୋ ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ହୋଇଥାଏ, ତେବେ ମୋ ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ ଓ ପ୍ରଥମେ ମୋ ଭିଡ଼ିଓକୁ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ। ବେଲ୍ ଆଇକନ୍କୁ କ୍ଲିକ୍ କରି ନୂଆ ନୂଆ ଭିଡ଼ିଓ ଦେଖିବାର ସୁଯୋଗ ନିଅନ୍ତୁ। ଆସନ୍ତା ଏପିସୋଡ଼ରେ ଅନ୍ୟ ଚକ୍ର ବିଷୟରେ ଜାଣିବା। ଆଜି ପାଇଁ ଏତିକି। ମୋ ତରଫରୁ ଆପଣମାନଙ୍କୁ ରେକି ବ୍ଲେସ୍। ଧନ୍ୟବାଦ। ଜୟ ହିନ୍ଦ।